ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଭାରତରେ ପ୍ରଥମ ହୋଇଥିବା ମହିଳାମାନଙ୍କ ବିଷୟରେ, କିଏ କେଉଁଥିରେ ପ୍ରଥମ ହୋଇଥିଲେ ସେ ବିଷୟରେ ଜାଣିବା। ତ ସେ ବିଷୟରେ ଜାଣିବା ଆଗରୁ ଛୋଟିଆ ରିକ୍ୱେଷ୍ଟଟିଏ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନଟି। ପ୍ରଥମ ପ୍ରଶ୍ନଟି ହେଉଛି, Who was the first woman speaker of Lok Sabha? ଲୋକସଭାର ପ୍ରଥମ ମହିଳା ବକ୍ତା ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ମୀରା କୁମାରୀ। 2 ନମ୍ବର ପ୍ରଶ୍ନଟି ହେଉଛି, Who was the first woman president of India? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ପ୍ରତିଭା ପାଟିଲ। 3 ନମ୍ବର ପ୍ରଶ୍ନଟି ହେଉଛି, Who was the first woman Prime Minister of India? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ। 4 ନମ୍ବର ପ୍ରଶ୍ନଟି ହେଉଛି, Who was the first woman Governor of India? ଭାରତରେ ପ୍ରଥମ ମହିଳା ରାଜ୍ୟପାଳ ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ସରୋଜିନୀ ନାଇଡୁ। 5 ନମ୍ବର ପ୍ରଶ୍ନଟି ହେଉଛି, Who was the first woman IPS officer? ପ୍ରଥମ ମହିଳା IPS officer ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି କିରଣ ବେଦୀ। 6 ନମ୍ବର ପ୍ରଶ୍ନଟି ହେଉଛି, Who was the first woman Chief Minister of state? ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ସୁଚେତା କ୍ରିପାଲାନୀ। 7 ନମ୍ବର ପ୍ରଶ୍ନଟି ହେଉଛି, Who was the first woman Union Minister? ପ୍ରଥମ ମହିଳା ୟୁନିୟନ ମିନିଷ୍ଟର ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ରାଜକୁମାରୀ ଅମୃତା କୌର। 8 ନମ୍ବର ପ୍ରଶ୍ନଟି ହେଉଛି, Who was the first woman President of INC? ଆଇଏନ୍ସିର ପ୍ରଥମ ମହିଳା ରାଷ୍ଟ୍ରପତି ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ଆନି ବେସାନ୍ତ। 9 ନମ୍ବର ପ୍ରଶ୍ନଟି ହେଉଛି, Who was the first woman judge of Supreme Court? ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ମୀରା ସାହିବ ଫତିମା ବିବି। 10 ନମ୍ବର ପ୍ରଶ୍ନଟି ହେଉଛି, Who was the first woman to get Ashoka Chakra? Ashok ଚକ୍ର ପାଇଥିବା ପ୍ରଥମ ମହିଳା ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ନୀରଜା ଭାନଟ। 11 ନମ୍ବର ପ୍ରଶ୍ନଟି ହେଉଛି, Who was the first woman to get Nobel Prize? Nobel ପୁରସ୍କାର ପାଇଥିବା ପ୍ରଥମ ମହିଳା ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ମଦର ଟେରେସା। 12 ନମ୍ବର ପ୍ରଶ୍ନଟି ହେଉଛି, Who was the first Indian woman to become Miss World? Miss World ହୋଇଥିବା ପ୍ରଥମ ଭାରତୀୟ ମହିଳା ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ମିସ୍ ରୀତା ଫାରିଆ। 13 ନମ୍ବର ପ୍ରଶ୍ନଟି ହେଉଛି, Who was the first Indian woman to become Miss Universe? Miss Universe ହେଇଥିବା ପ୍ରଥମ ଭାରତୀୟ ମହିଳା ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ସୁସ୍ମିତା ସେନ। 14 ନମ୍ବର ପ୍ରଶ୍ନଟି ହେଉଛି, Who was the first Indian woman to get Bharat Ratna Award? Bharat Ratna ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ। 15 ନମ୍ବର ପ୍ରଶ୍ନଟି ହେଉଛି, Who was the first Indian woman to get Jnanpith Award? Jnanpith Award ପାଇଥିବା ପ୍ରଥମ ଭାରତୀୟ ମହିଳା ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ଆଶାପୂର୍ଣ୍ଣା ଦେବୀ। 16 ନମ୍ବର ପ୍ରଶ୍ନଟି ହେଉଛି, Who was the first Indian woman airline pilot? ପ୍ରଥମ ଭାରତୀୟ ମହିଳା ଏୟାରଲାଇନ୍ ବିମାନ ଚାଳକ ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ଦୁର୍ଗା ବାନାର୍ଜୀ। 17 ନମ୍ବର ପ୍ରଶ୍ନଟି ହେଉଛି, Who was the first Indian woman to win gold in Asian Game? ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି କମଲଜିତ ସାନ୍ଧୁ। 18 ନମ୍ବର ପ୍ରଶ୍ନଟି ହେଉଛି, Who was the first Indian woman President of INC? ଆଇଏନ୍ସିର ପ୍ରଥମ ଭାରତୀୟ ମହିଳା ପ୍ରେସିଡେଣ୍ଟ ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ସରୋଜିନୀ ନାଇଡୁ। 19 ନମ୍ବର ପ୍ରଶ୍ନଟି ହେଉଛି, Who was the first Indian woman to Booker Prize? Booker Prize ପାଇଥିବା ପ୍ରଥମ ଭାରତୀୟ ମହିଳା ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ଅରୁନ୍ଧତୀ ରୟ। 20 ନମ୍ବର ପ୍ରଶ୍ନଟି ହେଉଛି, Who was the first woman musician to get Bharat Ratna Award? Bharat Ratna ପୁରସ୍କାର ପାଇଥିବା ପ୍ରଥମ ମହିଳା ସଙ୍ଗୀତଜ୍ଞ ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି ଏମ୍.ଏସ୍. ଶୁଭଲକ୍ଷ୍ମୀ। 21 ନମ୍ବର ପ୍ରଶ୍ନଟି ହେଉଛି, Who was the first Indian woman to go to space? ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା ଜଣକ କିଏ ଥିଲେ? ଏହାର ଉତ୍ତର ହେଉଛି କଳ୍ପନା ଚାୱଲା।